ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଓଡ଼ିଶାରେ କ'ଣ ଟ୍ରେଣ୍ଡିଂ ଚାଲିଛି? ପ୍ରଥମଟି ହେଲା ଟମାଟୋର ଆକାଶ ଛୁଆଁ ଦର ବୃଦ୍ଧିର ଚର୍ଚ୍ଚା, ଆଉ ଦ୍ୱିତୀୟଟି ହେଲା ମିଷ୍ଟର ମନୋଜ ମିଶ୍ର ସାର୍ଙ୍କର ଚର୍ଚ୍ଚା। ତ ଦୁଇଟି ଚର୍ଚ୍ଚାର ଭାଇ କିଛି ଫାଇଦା ହେବନି ଆପଣମାନଙ୍କୁ। ଆପଣମାନେ ଯଦି ଟମାଟୋ ଖାଆନ୍ତି ତାହେଲେ ଆପଣମାନଙ୍କୁ କିଛି ଫାଇଦା ଅଛି, କିନ୍ତୁ ଏଇ ଯେଉଁ ସେକେଣ୍ଡ ଚର୍ଚ୍ଚା, ମନୋଜ ମିଶ୍ର ସାର୍ଙ୍କ ଚର୍ଚ୍ଚା, ଭାଇ ଏଥିରୁ ଆପଣଙ୍କୁ ଟଙ୍କାଟର ବି ଭ୍ୟାଲ୍ୟୁ ମିଳିବ ନାହିଁ। ଆପଣ ଯେଉଁ ଦେଖୁଛନ୍ତି, ନିଜ ଟାଇମ୍ ବର୍ବାଦ କରୁଛନ୍ତି, ଆପଣମାନେ ନିଜେ ଶସ୍ତା ହେଉଛନ୍ତି। ତ ଟୋଟାଲ କଣ୍ଟ୍ରୋଭର୍ସି କରିକି କେହି ଲାଭ ପାଉନାହାନ୍ତି। ଯିଏ ଭ୍ୟୁଜ୍ ଛାପିବା ଲୋକ ସେମାନେ ଲାଭାନ୍ୱିତ ହେଉଛନ୍ତି। ନା ମନୋଜ ମିଶ୍ର ସାର୍ଙ୍କ ଏଠୁ କିଛି ଲାଭ ମିଳିବ, ନା ଯିଏ କହୁଛନ୍ତି ତାଙ୍କୁ ଏଠୁ କିଛି ଲାଭ ମିଳିବ। ଲାଭ ମିଳିବ ମିଡ଼ିଏଟରକୁ, ଯିଏକି ଏ କାମକୁ ମାନେ ଲ୍ୟୁକ୍ରେଟିଭ୍ ହିସାବରେ ୟୁଜ୍ କରିକି ପଇସା କମାଉଛନ୍ତି ଭ୍ୟୁଜ୍ରେ, ଆଉ ତାଙ୍କୁ ହିଁ ମେନ୍ ପଇସାଟି ମିଳିବ। ଏଇଟା ଯଦି ଆପଣମାନେ ବୁଝିଦେବେ, ତାହେଲେ ଶସ୍ତା ଅଡ଼ିଏନ୍ସ ନ ହେଇକି ଆପଣମାନେ ଦେଖିବା ବନ୍ଦ କରିଦେବେ। ତ ପ୍ରଥମଟି ଭିଡ଼ିଓ, ଆଜି ଭିଡ଼ିଓର ଟପିକ୍କୁ ଆସେ କି ମାଇଣ୍ଡ ଗେମ୍ ଆସିଯାଉଛି। ମାଇଣ୍ଡ ଗେମ୍ରେ ଆପଣ ଟିଜର ଦେଖିବା ପାଇବେ। ତ ଓଡ଼ିଆ ଆଉ ସମ୍ବଲପୁରୀ ଲାଙ୍ଗୁଏଜ୍ ରିଲିଜ୍ ହେବ, ତାପରେ ତେଲୁଗୁରେ ବି ବୋଧେ ରିଲିଜ୍ ହେବାର ପ୍ଲାନିଂ ଅଛି। ତ ଟିଜରଟା ଆସିବ ଅଗଷ୍ଟ 1ରେ, ତାପରେ ସେ ଡିସାଇଡ୍ କରିକି କେବେ ରିଲିଜ୍ କରିବେ। ମୋଷ୍ଟ ପ୍ରୋବାବଲି ମୁଁ ଯଦି କହିବି ତାହେଲେ ଅଗଷ୍ଟ 15 ଭିତରେ ରିଲିଜ୍ କରିବା ଠିକ୍ ହେବ, ବା ତା ପୂର୍ବରୁ ଯଦି ଆସିପାରେ ତାହେଲେ ଠିକ୍ ହେବ। କାରଣ ଗଦର 2 ମୋତେ କାହିଁ ଲାଗୁନି ଯେ ଏତେ ଟାଇପ୍ର ହେବ, ସକ୍ସେସଫୁଲ୍ ହେବ, କିନ୍ତୁ ତା ସହିତ ଲଢ଼ିକି ଏମିତି କିଛି ଲସ୍ ହେଲା ଟାଇପ୍ର ମୋତେ ଲାଗୁନି। ତା ପୂର୍ବରୁ ଯଦି ଅଗଷ୍ଟର ସେଇ ଯେଉଁ ପ୍ରଥମ ୱିକ୍ ଅଛି ସେଇ ଭିତରେ ଯଦି ରିଲିଜ୍ କରିଦେବେ, ତାହେଲେ ରନ୍ ଟାଇମ୍ ମାନେ ଦମନ ଟାଇମ୍ ତ ଦମନ ପରିକା ଏତେ ଲକି ତ ଆପଣମାନେ ହେଇପାରିବେନି କି ମାନେ ଦମନ ଯେଉଁ ଓଡ଼ିଆ ରନ୍ ଟାଇମ୍ ଯେଉଁ ଥିଲା, ମାନେ କିଛି କମ୍ପିଟିସନ୍ ନଥାଇକି ଯେଉଁ ରନ୍ ଟାଇମ୍ ହେଲା, ତ ସେଇ ଟାଇପ୍ର ଆପଣମାନେ ଲକି ତ ହେଇପାରିବେନି। ଦମନ ସେକେଣ୍ଡ ଫେଜ୍ରେ ପଠାନ ଆସିଲା, ପଠାନ ସହିତ ତ ହାରିବ ଅବଭିୟସଲି, କାହିଁକିନା ଶାହରୁଖ ଖାନ ସିଏ। ତ ସେଇ ଟାଇପ୍ର ହେବା ସିଚୁଏସନ୍ ଏଠି ଟିକେ କମ୍ ଅଛି, କାହିଁକିନା ସଲାର ଆସିବ ତାପରେ, ତାପରେ ପଠାନ ପରେ ଏବେ ଯବାନ ଆସୁଛି, ତ ଯବାନ ଆସିବ ତାପରେ। କିନ୍ତୁ ଯଦି ସେଇ ଟାଇମ୍ରେ ଯଦି ରିଲିଜ୍ କରିଦେ, ମାନେ ଫିଲ୍ମଟା ଥିଏଟରରେ ତ ଥିବ, ଲୋକମାନେ ଭାବି ହଁ ଭାଇ ଚାଲ ଯିବା ଗଦର 2 ଦେଖିବାକୁ ଯିବା, ଗଦର 2 ବେକାର ଲାଗିଲା ତ ଚାଲନ୍ତୁ ଯିବା ଆମ ଓଡ଼ିଆ ଫିଲ୍ମ ମାଇଣ୍ଡ ଗେମ୍ ଦେଖିବା। ତ ସେମିତି ହେଇକି ଲୋକ ଯିବେ ଦେଖିବା ପାଇଁ। ଗୋଟେ ବଡ଼ କଥା କି ଥିଏଟର ବାହାରେ ପୋଷ୍ଟର ଲଗେଇବା ଷ୍ଟାର୍ଟ କରନ୍ତୁ। ଆପଣମାନେ ଯେତେ ବି ଡିଜିଟାଲି ପ୍ରମୋସନ୍ କରିବେ, ଯାହା ବି କରିବେ, କିନ୍ତୁ ଲୋକ ଦର୍ଶକ କେଉଁଠି ଥାନ୍ତି? ଥିଏଟର ପାଖରେ ହିଁ ଥାନ୍ତି। ଆଉ ଥିଏଟର ପାଖରେ ଯଦି ଆପଣ ପ୍ରମୋସନ୍ ନ କରିବେ ତାହେଲେ ଲୋକମାନେ ଯିବେ ନାହିଁ। ତ ପ୍ରଥମଟା ହେଲା ଥିଏଟର ପାଖରେ ଯେତେ ଅଧିକା ପ୍ରମୋସନ୍ ହେଇପାରିବ ସେଠି ଅଧିକା ପଇସା ଖର୍ଚ୍ଚ କରିବା ଦରକାର। ବାକି ଡିଜିଟାଲ ପ୍ରମୋସନ୍ ବାକି ଏଥିରେ ପଇସା ଟିକେ କମେଇକି ଥିଏଟର ପାଖରେ ପୋଷ୍ଟର ଅଧିକା ଲଗାଇବା ଦରକାର। ବାକି ଯେତେ ଥିଏଟର ପାଖାପାଖି ଏରିଆରେ ପୋଷ୍ଟର ଲଗାଇବା ଦରକାର। ତ ସେଇଟା ମେନ୍ କାମ ହେବ। ଏବେ ଗଦର 2 ଆସିଯାଉଛି, ଗଦର 2 ମହାରାଜା ଆଗରେ କେଡ଼େ ବଡ଼ ଗୋଟେ ବ୍ୟାନର ମରାଯାଇଛି ଭାଇ, ବୁଝିପାରୁଥିବ ଭାଇ। ତାକୁ ହିଁ କହନ୍ତି ମାର୍କେଟିଂ, ରିଅଲ୍ ଆଡ଼ଭର୍ଟାଇଜମେଣ୍ଟ ଆଉ ରିଅଲ୍ ମାର୍କେଟିଂ ତାକୁ ହିଁ କହନ୍ତି। ତ ଏଇଟା ଥିଲା ପଏଣ୍ଟର କଥା। ତାପରେ ଏବେ କଥା ହେବା ଡିଫରେଣ୍ଟ କଥା। ତ ପ୍ରଥମେ ତ କହିବାକୁ ଚାହିଁବି ମନୋଜ ମିଶ୍ର ସାଙ୍ଗକୁ, ଯେଉଁମାନେ ସେଇ ଯେଉଁ ଇଣ୍ଟରଭ୍ୟୁରେ ଯେଉଁ କୋଶ୍ଚିନ୍ ପଚାରିଲେ କି ଆପଣଙ୍କୁ କିଏ ଭଲ ଲାଗନ୍ତି, ଜଣେ ଅନୁଭବ ଭାଇ ଭଲ ଲାଗନ୍ତି ନା ବାବୁସାନ ଭାଇ ଭଲ ଲାଗନ୍ତି, ଭାଇ ଭୁଲ କହିଦେଲି, ଅନୁଭବ ଭାଇ ଭଲ ଲାଗନ୍ତି ବା ଅରିନ୍ଦମ ଭାଇ ଭଲ ଲାଗନ୍ତି। ତ ସେଥିରେ ସେ ଜବାବ ଦେଲେ ବା ଆନ୍ସର ଦେଲେ ମୋତେ ବାବୁସାନ ଭଲ ଲାଗନ୍ତି ବା ବାବୁସାନକୁ ନେବି, ମାନେ କିଛି ଗୋଟେ ଥିଲା ଏମିତି କଥାଟି। ତ ଭାଇ ମୁଁ ଏଇ ଲଜିକଟା କହିଲି, ଭାଇ ଆପଣ ଗୋଟେ ଛୋଟ ପିଲାକୁ ଯଦି ପଚାରେ କି ଭାଇ କ'ଣ ବାବା ତୁମକୁ ମାମା ଭଲ ଲାଗନ୍ତି ନା ବାବା ଭଲ ଲାଗନ୍ତି, ତ ସେ ପିଲାଟି କ'ଣ କହିବ ଏଇ ଜାଗାରେ? ପୁଅ ତୋତେ ମାମା ଭଲ ଲାଗନ୍ତି ନା ବାବା ଭଲ ଲାଗନ୍ତି? ତ ସେଇ ଟାଇମ୍ରେ ସେ ପିଲାଟା କ'ଣ କହିବ? ସେ ପିଲାଟା କ'ଣ କହିବ? ତ ଏଠି ଯଦି ଏଇ ଏକ୍ଜାମ୍ପଲ୍ ନେଇ ଯଦି ଆମେ ସେଠି ଲଜିକଟା ରିଲେଟ୍ କରିବା ତାହେଲେ କ'ଣ ରହିବ? ସେ କ'ଣ କହିବ, ମୋତେ ମୋ ମାମୁଁ ଭଲ ଲାଗନ୍ତି ବା ମୋତେ ମଉସା ଭଲ ଲାଗନ୍ତି ନା ଏମିତି କିଛି ଉତ୍ତର ଦେବ ନା କ'ଣ? ତ ଯାହା ବି ହେଲେ ଗୋଟେ ପ୍ରିସାଇଜ୍ ଉତ୍ତର ଦେବ କି ନାହିଁ? ତ ଏଇ ଟାଇମ୍ରେ ଆନ୍ସର୍ରେ ବି ଟିକେ ଗଲତି ଥିଲା, କିନ୍ତୁ ଆଉ ଗୋଟେ ବଡ଼ କଥା କୋଶ୍ଚିନ୍ରେ ବି ବହୁତ ବଡ଼ ଗଲତି ଥିଲା। କାରଣ ଯଦି ଆପଣ ଗୋଟେ ପିଲା ପଚାରୁଛନ୍ତି ତା ମାମା ଭଲ ଲାଗନ୍ତି କି ବାପା ଭଲ ଲାଗନ୍ତି, ତ ସେ କହିଲେ ତାକୁ କେହି ବି ରାଗିବେନି ବା କେହି ତାକୁ ବାଡ଼େଇବେନି। କିନ୍ତୁ ଏଇଟା ଯେହେତୁ ଇଣ୍ଡଷ୍ଟ୍ରି ଉପରେ କଥା, ଯଦି କାହା ବିଷୟରେ ସେ କହିଦେଉଛନ୍ତି କି ମୋତେ ଅରିନ୍ଦମ ଭଲ ଲାଗନ୍ତି ବା ମୋତେ ଅନୁଭବ ଭାଇ ଭଲ ଲାଗନ୍ତି, ଯଦି ସେମିତି କହିବେ ତାହେଲେ ତାଙ୍କ ଫ୍ୟାନ୍ସ ମାନେ ଆଉ ଛାଡ଼ିବେ କି? ଫ୍ୟାନ୍ସ ମାନଙ୍କ ଭିତରେ ଯୁକ୍ତିତର୍କ ହେବ। ଆଉ ଯଦି କହିଦେଲେ ଭାଇ ଲୋକମାନେ ଯେଉଁ ଅଛନ୍ତି ନା, ମାନେ ଅନେକ ବସୁଛନ୍ତି ଚାତକ ଭଳିଆ ଲୋକମାନେ ନେଇକି କିଛି କହିବେନି। ତମେ ମନୋଜ ମିଶ୍ର ସାର୍ ଏତେ କଥା କହିଛନ୍ତି, ଲୋକମାନେ ସବୁ ଚୁପଚାପ ହେଇକି ଥିଲେ, କାରଣ ତାଙ୍କ ଭିତରେ ରାଗଟା ଥିଲା, ବୁଝୁଛ? ଲୋକମାନେ ଅଲରେଡ଼ି ରାଗିକି ଥିଲେ। ଲୋକମାନେ କ'ଣ ଏଇ ଯେଉଁମାନେ ଚିଲଉଛନ୍ତି ସେଇମାନେ, ତାଙ୍କୁ ଆମେ ଲୋକମାନେ ହିସାବ କରିବା। କିନ୍ତୁ ମନୋଜ ମିଶ୍ର ସାର୍ ଯାହା କହିଛନ୍ତି ସେଇଟା ସତ କଥା କହିଛନ୍ତି। ନା ମୁଁ କହିବି ଆପଣ କହିବେ ଆମର କିଛି ଭ୍ୟାଲ୍ୟୁ ନାହିଁ, କାରଣ ଆମେ କିଏ ଭାଇ? ଆମେ ସେମିତି ଆଜି ଆସିଛେ କାଲି ପଳେଇବା, କ'ଣ ଆମେ କ'ଣ ଇଣ୍ଡଷ୍ଟ୍ରି ଲୋକ ନା ଆମେ ଆମ କଥା କିଛି ଭ୍ୟାଲ୍ୟୁ ଅଛି? ଆମେ ସେମିତି ଗୋଟେ ନର୍ମାଲ ୟୁଟ୍ୟୁବର ନା, ଆଉ ଯାହା କହୁ କହୁ କହିଦେଲେ ଆପଣମାନେ ଶୁଣି ଦେଉଛନ୍ତି, ସେଇଟା ହେଲା କଥା। ଆମର କଥାର ଭ୍ୟାଲ୍ୟୁ ବେଶୀ ନାହିଁ। ଆପଣମାନେ ଯଦି ଭ୍ୟାଲ୍ୟୁ ଦେବେ ତାହେଲେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ କଥାର ଭ୍ୟାଲ୍ୟୁ ରହିବ, କଥାର ଓଜନ ଅଛି। ଆମ କଥାର ବେଶୀ ଓଜନ ନାହିଁ, ଆମେ ଭାଇ ଛୋଟ ପିଲା, ଆମେ କ'ଣ କହିପାରିବା? ତ କଥାର ଓଜନ ଅଛି ମନୋଜ ମିଶ୍ର ସାଙ୍ଗ, ତ ତାଙ୍କ କଥାର ବେଶୀ ଓଜନ ଅଛି। ତାଙ୍କର ଗୋଟେ ଭିଡ଼ିଓ ପକେଇଲେ ସେ ହଜାର ହଜାର ଲୋକ ଦେଖୁଛନ୍ତି, ତାଙ୍କୁ କିଏ ନ ଚିହ୍ନିଛି ଭାଇ? ଓଡ଼ିଶାରେ 4.5 କୋଟି ଓଡ଼ିଆ, ତାଙ୍କୁ ବି ବହୁତ ଲୋକ ଚିହ୍ନିଛନ୍ତି, ସେଥିପାଇଁ ତାଙ୍କର ମାର୍କେଟ ଭ୍ୟାଲ୍ୟୁ ଅଛି। ତ ସିଏ ଯେତେବେଳେ କଥାଟି କୁହନ୍ତି ତାଙ୍କ ଭ୍ୟାଲ୍ୟୁ ଅଛି, ସେ କଥାରେ ଓଜନ ଅଛି। ଆଉ ସେଥିପାଇଁ ସେ ତାଙ୍କ କଥା ଉପରେ ଲୋକମାନେ ଟିକେ ରାଗିକି ଅଛନ୍ତି, ମାନେ କ'ଣ କ'ଣ ସେ କହିଛନ୍ତି ଲୋକମାନେ ରାଗିକି ଥିଲେ, କିନ୍ତୁ ତାଙ୍କ କଥାରେ କିଛି ଭୁଲ ନଥିଲା। କଥାଟା ହେଲେ ତାଙ୍କ ଭୁଲ କିଛି ନଥିଲା, ତ ଭୁଲ କିଛି କାଢ଼ି ପାରୁନଥିଲେ। ସେମାନେ ୱେଟ୍ କରିଥିଲେ ପ୍ରପର୍ ମୁଭମେଣ୍ଟ ପାଇଁ। ପ୍ରପର୍ ଗୋଟେ ଟାଇମ୍ରେ ଆସିବ ସେମିତି ମୁଭମେଣ୍ଟ, ଦେବେ କଷିକି, ମାନେ ଜାବଡାଟେ ଦେବେ। ମାନେ ଜାବଡା ମାନେ କ'ଣ ସତରେ ଦେବେ ନା କ'ଣ, ମାନେ କଥାରେ ଦେବେ, କଟୁ କଥା କହିକି ବା କିଛି ଗୋଟେ ଏମିତି କଥା କହିକି, ମାନେ ଯେମିତି ବ୍ୟାକ୍ ଷ୍ଟାବିଂ ଟାଇପ୍ର ଆପଣ ଜାଣିଥିବେ, ମାନେ ପିଠିରେ ଛୁରୀ ଭୁସିବା, ମାନେ।
କ'ଣ ସେ ଯେଉଁ କହନ୍ତି, ମାନେ ବ୍ୟାକ୍ ଷ୍ଟାବିଂ, ଆପଣମାନେ ବୁଝିଯାଇଥିବେ, ମାନେ ଧୋକେବାଜ ଲୋକମାନେ ଯେଉଁ ଥାଆନ୍ତି, ମାନେ ସେଇ ଟାଇପ୍ର କିଛି ଗୋଟେ ହେଲା ତାଙ୍କ ସହିତ। ତ ଏଇଟା ମୁଁ ତାଙ୍କ ଷ୍ଟୋରି ସବୁ କିଛିଟା ଜାଣିବାକୁ ପାରିଲି, ମାନେ ସାର୍ଙ୍କ ସହିତ ବହୁତ ହି ଖରାପ ହେଇଛି, ଲୋକମାନେ ଯେଉଁ ଡିଫେମ୍ କରିଛନ୍ତି ତାଙ୍କୁ। ମାନେ କ'ଣ ଥିଲା ଟପିକ୍, କ'ଣ ଏଇ ଛୋଟ ଟପିକ୍, ଅନୁଭବକୁ ଭଲ ପାଆନ୍ତି ନା ଅରିନ୍ଦମକୁ ଭଲ ପାଆନ୍ତି, ତ ଏଇ କୋଶ୍ଚିନ୍ ଥିଲା। ସେ ଯାହା ବି ଥିଲା ସେ କୋଶ୍ଚିନ୍ ଭାଇ ବେକାର କୋଶ୍ଚିନ୍। ମାନେ ଗୋଟେ କଥା କହିବାକୁ ଚାହିଁବି, ମିଡ଼ିଆ ବାଲାଙ୍କର ଯେଉଁ କୋଶ୍ଚିନ୍ ଥାଏ ନା, ସେ ଗୋଟେ କୋଶ୍ଚିନ୍ ଆପଣମାନେ ମାଇଣ୍ଡ ରଖନ୍ତୁ, ଗୋଟେ ଏଇ ଜିନିଷଟା ମାଇଣ୍ଡ ରଖିବେ କି they never want to hear your opinion, they never want to hear your opinion, they want to hear their opinion come out from your mouth. ତ ଜିନିଷଟା ମନେ ରଖିଥିବେ, ମାନେ they never want to hear your opinion, ମାନେ ଆପଣଙ୍କର ଓପିନିଅନ୍ ସେମାନେ କେବେ ବି ଶୁଣିବାକୁ ଚାହାନ୍ତି ନାହିଁ। They never want to hear your opinion, they want to hear their opinion come out from your mouth. ଆପଣଙ୍କ ଓପିନିଅନ୍ ସେମାନେ କେବେ ବି ଶୁଣିବାକୁ ଚାହାନ୍ତି ନାହିଁ। ତାଙ୍କ ଇଚ୍ଛା କେବେ ନଥାଏ କି ଆପଣ କ'ଣ କହିବେ ସେଇଟା ସେ ଶୁଣିବେ। ଯଦି ତାଙ୍କର ମୋଟିଭ୍ ଅଛି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ, ତାହେଲେ ସେ ଆପଣଙ୍କୁ ସେଇ ଟାଇପ୍ର କୋଶ୍ଚିନ୍ ପଚାରିବେ, ଆଉ ସେଇ ଟାଇପ୍ର କୋଶ୍ଚିନ୍ ଆନ୍ସର୍ କ'ଣ ହେବ ସେମାନେ ଅଲରେଡ଼ି ଡିସାଇଡ଼େଡ଼ କରିକି ରଖିଥାନ୍ତି। ଆପଣମାନେ ଯେତେବେଳେ କହିବେ, ସେମାନେ ତାଙ୍କର ଜିତିଯାଆନ୍ତି, ତାଙ୍କ ବାଜିଟା ଜିତିଯାଆନ୍ତି। ତ ଏଇଟା ହିଁ ହେଲା, ଏଇଟା ବହୁତ ବଡ଼ ମାଇଣ୍ଡ ଗେମ୍। ମାଇଣ୍ଡ ଗେମ୍ର ଫିଲ୍ମ ସହିତ, ମାଇଣ୍ଡ ଗେମ୍ର ଫିଲ୍ମଙ୍କ ମେକର ସହିତ ମାଇଣ୍ଡ ଗେମ୍ ଖେଳାଗଲା। ତ ମାଇଣ୍ଡ ଗେମ୍ ଖେଳରେ ଫସି ତ ଗଲେ, କିନ୍ତୁ ଗୋଟେ କଥା, ସେଇ ଟାଇମ୍ରେ ଟିକେ ଆନ୍ସର୍ ଦେବା ପୂର୍ବରୁ ଟିକେ ଭାବିବାର ଥିଲା। ଭାବିବାରେ ଥିଲା ଯେ ମାନେ ମୁଁ ଯଦି ଥାନ୍ତି ସେଇ ଟାଇମ୍ରେ ମୁଁ କ'ଣ କହିଥାନ୍ତି? ମୁଁ କହିଥାନ୍ତି, ଧରାଯାଉ ମୋର ବେଶୀ ଭଲ ରିଲେସନ୍ ଅଛି ଜଣଙ୍କ ସହିତ, ମୁଁ ତାଙ୍କ ନାଁଟା ନ କହିକି ଆଉ ଯାହାଙ୍କ ସହିତ ମାନେ କ୍ଲୋଜ୍, ସମସ୍ତେ ତ କ୍ଲୋଜ୍, କିନ୍ତୁ ଯାହାଙ୍କ ସହିତ ବେଶୀ କ୍ଲୋଜ୍ ନାହାନ୍ତି ତାଙ୍କ ନାଁଟା କହିଥାନ୍ତା। ତାପରେ ଯିଏ ଯାହାଙ୍କ ନାଁଟା ଆପଣ କହିନାହାନ୍ତି, ତାଙ୍କୁ ପର୍ସନାଲି ଆପଣମାନେ ବୁଝେଇ ଦେଇଥାନ୍ତେ। ତ ଏମିତି କହିକି ଦୁଇ ଜଣଙ୍କ ଭିତରେ ମନାନ୍ତର ମତାନ୍ତର ନ ହେଇକି ବାସ୍ କାମ ଶେଷ ସେଇଠି। ଆଉ ଯଦି ଏଇଟା ହେଲା ଫର୍ଷ୍ଟ ଆପ୍ରୋଚ୍, ସେକେଣ୍ଡ ଆପ୍ରୋଚ୍ ହେଲା ମୁଁ ୟାଙ୍କୁ କହିଥାନ୍ତି, ଯଦି ମୋର ଆକ୍ସନ୍ ଫିଲ୍ମ ଦରକାର ତାହେଲେ ମୁଁ ୟାଙ୍କୁ ଚୁଜ୍ କରିବି, ଯଦି ମୋତେ ଇମୋସନାଲ୍ ପ୍ଲସ୍ ଆକ୍ସନ୍ ଦରକାର ତାହେଲେ ୟାଙ୍କୁ ଚୁଜ୍ କରିବି। ତ ସେଇ ଟାଇପ୍ର କିଛି ଆପଣ ଗୋଟେ ଏମିତି ଗୋଟେ ଡିପ୍ଲୋମାଟିକ୍ ଆନ୍ସର୍ ଦେବେ, ଯେଉଁଟାକି ଲୋକମାନେ ଭାବିବେ ଯେ ହଁ ଭାଇ, ଏ ଲୋକଟା ଭୁଲ ଲୋକ ନୁହେଁ, ଏ ଲୋକଟା ଠିକ୍ ଲୋକ। କିନ୍ତୁ ମାନେ ଯେଉଁ କଥା ନଥାଏ, ଆମ ଟିଚର୍ ମାନେ କହନ୍ତି, "You are right for a different question." ମାନେ ଆପଣ ରାଇଟ୍ ଆନ୍ସର୍ ଦେଇଛନ୍ତି, କିନ୍ତୁ ଫର୍ ଏ ଡିଫରେଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ପାଇଁ ତୁମର ଆନ୍ସର୍ଟା ରାଇଟ୍ ନୁହଁ। 2 + 2 = 5 ଯଦି ମୁଁ କହିବି, ସେ କହିବେ ଯେ ନା ନା, you are right for a different question. ତ ଆପଣ କେଉଁ କ୍ୱେଶ୍ଚିନ୍ ପାଇଁ right? 2 + 2 + 3 equals to 5, କିନ୍ତୁ for this question we will consider this question 2 + 2 equals to 4. ତ you are right for this question. କିନ୍ତୁ ଆପଣ ଯଦି 2 + 2 ଯଦି କହିବେ 5, ତାହେଲେ you are right for a different question. You are right, you are absolutely right, but for a different question. ତ ସେଇ ଟାଇପ୍ର କଥା ଏଠି କହିପାରିଥାନ୍ତେ, ଗୋଟେ ଡିପ୍ଲୋମାଟିକ୍ ଆନ୍ସର୍। ଲୋକମାନଙ୍କୁ ନେଇକି ଯଦି ଭୁଆଁ ବୁଲେଇବାର ଅଛି ନା, ଗୋଟେ କଥା ଅଛି, if you can't convince, then confuse. ଯଦି ଆପଣ ଲୋକଙ୍କୁ କନଫ୍ୟୁଜ୍ କରିଦେବେ ନା, ତାହେଲେ ବେଷ୍ଟ ସେଇଟା। ଯଦି ଆପଣ ବୁଝେଇ ପାରିବେନି ଗୋଟେ ଲୋକକୁ କି କନଭିନ୍ସ ଯଦି କରିପାରିବେନି, ସେଇ ଟାଇମ୍ରେ କନଫ୍ୟୁଜ୍ କରନ୍ତୁ। ମୁଁ ଗୋଟେ ଲୋକକୁ ବୁଝେଇ ପାରିବିନି ଯଦି ନା, ତାକୁ କନଫ୍ୟୁଜ୍ କରିଦେବି। ମାନେ ତାକୁ ମାନେ କ'ଣ, ମାନେ ଧରାଯାଉ ସେ ମୋତେ ପଚାରିଲେ ଯେ ମାନେ ତୁମକୁ ଏଇ ଦୁଇ ଜଣ ଭିତରୁ କିଏ ଭଲ ଲାଗେ, ଏମିତି ଗୋଟେ ଉତ୍ତର ଦିଅ, ସେ ଯିଏ ଶୁଣିବା ଲୋକ ସିଏ କନଫ୍ୟୁଜ୍ ହେଇଯିବ, ଯିଏ ପଚାରିବା ଲୋକ ସିଏ କନଫ୍ୟୁଜ୍ ହେଇଯିବ, ଆପଣ ସେଇଠି ଜିତିଯିବେ। ଯଦି ଆପଣ ଆନ୍ସର୍ ଜଣା ନାହିଁ, if you କାଣ୍ଟ କନଭିନ୍ସ, then confuse. ଆଉ ଗୋଟେ କଥା, ଲୋକମାନେ ସେୟା ଶୁଣିବାକୁ ଚାହୁଁଛନ୍ତି ଯାହାକି ସେମାନେ ଚାହାନ୍ତି। ଆପଣ କ'ଣ କହିବେ ସେଇଟା ମ୍ୟାଟର୍ କରେ ନାହିଁ। ତ ସେଥିପାଇଁ ନିଜେ କ'ଣ କହୁଛନ୍ତି ତାକୁ ଟିକେ ଭାବିଚିନ୍ତି କହିବା ଉଚିତ। ଆଉ କିଛି କିଛି ଲୋକ ଅଛନ୍ତି ଭାଇ, ସେ କେଉଁ ଟାଇପ୍ ଲୋକ ଭାଇ, ତାଙ୍କ ନାଁ ବି ମୁଁ ମନେ ରଖିନି ଭାଇ, ସେ କ'ଣ କରିଛନ୍ତି ବି ମୁଁ ଜାଣିନି, କାହିଁକିନା ଆମେ ସେଇ ଟାଇମ୍ରେ ଜନ୍ମ ବି ହେଇନଥିଲୁ କି ସେ କ'ଣ କରିଛନ୍ତି ଆମେ ଜାଣିବାକୁ ବି ଚାହୁଁନୁ। କାହିଁକିନା ଆଜିକା ଡେଟ୍ରେ ଯଦି କହିବା, କିଏ ଯଦି ଭଲ ଆକ୍ଟର ଯଦି ଅଛନ୍ତି, ତାହେଲେ ଗୋଟେ ଡିଫରେନ୍ସ ଯଦି କହିବି, ଜଣେ ଭଲ ଆକ୍ଟର ହିରୋ ହୁଏ, ଜଣେ ମହାନ ଆକ୍ଟର ଭିଲେନ୍ ହୁଏ। ମୁଁ ଗୋଟେ ଫିଲ୍ମର ଜଜ୍ କରେ, ଗୋଟେ ଭିଲେନ୍କୁ ଦେଖି ଜଜ୍ କରେ କି ହଁ ଭାଇ, ଏ ଫିଲ୍ମଟା ଦେଖିବା ଯୋଗ୍ୟ ହେଇଥିବ କି ନାହିଁ। ଗୋଟେ ଯଦି ହିରୋ ଆଣ୍ଡ ଭିଲେନ୍ ଟାଇପ୍ର ଗୋଟେ ଫିଲ୍ମ ହେଇଥିବ, ତାହେଲେ ସେ ଭିଲେନ୍କୁ ଦେଖି ଜଜ୍ କରେ କି ହଁ ଭାଇ, ଫିଲ୍ମଟା ଭଲ ହେଇଥିବ। ଭିଲେନ୍ ଭଲ ତ ହିରୋ ଯିଏ ବି ଥାଉ, ଫିଲ୍ମଟା ଭଲ ହେବ। ହିରୋର ମ୍ୟାଟର୍ କରେନି ଭାଇ, ଭିଲେନ୍ ଉପରେ ମ୍ୟାଟର୍ କରେ। ଗୋଟେ ଥାର୍ଡ଼ କ୍ଲାସ୍ ଗୋଟେ ହିରୋ ହେଇଥିବ, ସେ ହିରୋଟାକୁ ବାଡ଼େଇଲେ ସେ ପଡ଼ିଯିବ, ତ ସେଇ ଟାଇପ୍ର ମାନେ ହିରୋ ତ ଚଳିବ। କିନ୍ତୁ ଭାଇ, ଯଦି ଭିଲେନ୍ଟା ଥାର୍ଡ଼ କ୍ଲାସ୍ ଭିଲେନ୍ ହେଇଥିବ, ସେ ଭିଲେନ୍କୁ ବାଡ଼େଇଲେ ସେ ପଡ଼ିଯିବ, ତାପରେ ଭିଲେନ୍ ଏତେ ଦମ୍ ନଥିବ, ତ ସେ ଫିଲ୍ମ ଜମା ଚାଲିବନି। କେଜିଏଫ୍ ଚାଲିବା ପଛରେ ଗୋଟେ ହିଁ reason, Adhira and Garuda, powerful villains, and Bhallaladeva in Baahubali. ତ ପାୱାରଫୁଲ୍ ଭିଲେନ୍ ଯେଉଁଠି ଅଛନ୍ତି ନା, ସେଇଠି ଚାଲିବ। ଆଉ ସେ ଯେଉଁମାନେ ଯେଉଁ ମାନେ ଟ୍ରିପଲ୍ ଆର୍, ସେ ଯେଉଁ ବ୍ରିଟିଶରଟା ଯେଉଁ ଥିଲା, ତ ସେଇଟା ହିଁ କଥା, ଯେଉଁଠି ପାୱାରଫୁଲ୍ ଭିଲେନ୍ ଅଛନ୍ତି ସେ ଫିଲ୍ମଟା ଚାଲିବ ହିଁ ଚାଲିବ। ହିରୋ ଯେତେ ପାୱାରଫୁଲ୍ ଥାଉ ବା ନଥାଉ, ହିରୋର ପାୱାରଟା ଆପଣମାନେ କେମିତି ଜାଣିବେ? ଆପଣମାନେ ନିଜର ପାୱାରକୁ କେମିତି ଆଙ୍କନ୍ତି? ନିଜେ ତମେ କେତେ ବୁଦ୍ଧିମାନ ସେଇଟା ଆମେ କେମିତି ଜାଣିବା? ତମେ କେତେଟା ପରୀକ୍ଷା ଦେଇଛ, କେତେଟା ପରୀକ୍ଷାରେ କେତେଟା ତମେ ମାର୍କ ରଖିଛ, 10th ତମର କେତେ ପରସେଣ୍ଟ, 12th ତମର କେତେ ପରସେଣ୍ଟ, ତ ସେଇ ଅନୁଯାୟୀ ତମେ ଗୋଟେ ଲୋକଟାକୁ ଜଜ୍ କରିବ। କେମିତି ଜଜ୍ କରିବ? ସେ ଗୋଟେ ପରୀକ୍ଷା ଦେଇକି ଆସିଛି କି ନାହିଁ। ତ ଏଇଟା ବି ଗୋଟେ ପରୀକ୍ଷା ନା ଭାଇ, ତମେ ଗୋଟେ ଭିଲେନ୍ ସଙ୍ଗେ ଲଢ଼ୁଛ, ସେଇଟା ବି ଗୋଟେ ପରୀକ୍ଷା କି ନାହିଁ? ତ ସେଇ ଟାଇପ୍ରେ ଆମେ ଜଜ୍ କରିବା କି ହଁ ଭାଇ, ଅଲ୍ଲୁ ଅର୍ଜୁନ ଏତେ ପାୱାରଫୁଲ୍, ସେ ୟା ସାଙ୍ଗେ ଲଢ଼ିଛି, ମଙ୍ଗଲ ଶ୍ରୀନୁ ସାଙ୍ଗେ ଲଢ଼ିଛି, ତାପରେ ୟା ସାଙ୍ଗେ ଲଢ଼ିଛି, ଫହାଦ ଫସିଲ ସାଙ୍ଗେ ଲଢ଼ିଛି, ଭବନ ସିଂ ଶେଖାୱତ ସେ ଯେଉଁ କହିଲା ନା ଭାଇ, ଖତରନାକ ଲାଗିଲା। ଆଉ ଇଏ ଅଧୀରା ସହିତ ଲଢ଼ିଛି ରକି, ଆଣ୍ଡ ତାପରେ ଗରୁଡ଼ା ସହିତ ଲଢ଼ିଛି, ଗରୁଡ଼ା ପୁରା କଚାକ। ତ ସେଇ ଟାଇପ୍ର କଥା, ଭିଲେନ୍ ଭଲ ତ ଷ୍ଟୋରି ଯାହା ବି ହେଇଥାଉ ଫିଲ୍ମ ଚାଲିବ। ଭିଲେନ୍ ଦମଦାର ହେବା ଦରକାର, ଭିଲେନ୍ ହେଲା ମେନ୍ ପ୍ରାୟୋରିଟି। ମନୋଜ ମିଶ୍ର ସାର୍ ଯେଉଁଟା ଭିଲେନ୍ ରୋଲ୍ କରନ୍ତି ନା, ମାନେ ଖତରନାକ କରନ୍ତି। ବର୍ତ୍ତମାନ ମାଇଣ୍ଡ ଗେମ୍ ଦେଖିବା ପାଇଁ ରିଅଲ୍ ଭିଲେନ୍ କାହାକୁ କହନ୍ତି। ମାଇଣ୍ଡ ଗେମ୍ ଖୁବ୍ ଶୀଘ୍ର ଆସିବ ଭାଇ। ଲୋକମାନେ ଯେଉଁ ଏମିତି ଯେଉଁ କହୁନାହାନ୍ତି କି ଓଡ଼ିଆ ଅଡ଼ିଏନ୍ସ ମାନେ ଡିଜର୍ଭ କରନ୍ତିନି ମାଇଣ୍ଡ ଗେମ୍କୁ, କାହିଁକିନା ଓଡ଼ିଆ ଅଡ଼ିଏନ୍ସ ମାନେ କ'ଣ କି ମାନେ ଏବେ ଆସିଲା ମୁଭି, ଗୋଟେ ଭଲ ମୁଭିଟେ ଆସିଲା ଯାହା ନାଁ ଥିଲା ନିୟତି। ତ ନିୟତିକୁ ଏମାନେ ଦେଖିବାକୁ ଯାଉନାହାନ୍ତି। ନିୟତି ମୁଁ ଦେଖି ଦେଖି ଦେଖୁଛି ଡେଲି କେତେ ବୁକିଂ ହେଉଛି ଭାଇ, ବହୁତ ହି କମ୍ ବୁକିଂ ହେଉଛି। ଅଫଲାଇନ୍ ବୁକିଂ ହେଉଥିବ, କିନ୍ତୁ ଅନଲାଇନ୍ ବୁକିଂ ଦେଖିଲା ବେଳକୁ ବହୁତ ହି କମ୍ ହେଉଛି ଭାଇ। ଦୁଃଖ ଲାଗୁଛି, କାରଣ ଗୋଟେ ଭଲ ଫିଲ୍ମ ଆସିଛି ଆଉ ଲୋକମାନେ ଖରାପ ଫିଲ୍ମକୁ ଏତେ ସପୋର୍ଟ କରୁଛନ୍ତି, ଏତେ ସେତେ କହିକି ମାନେ ଲୋକ ମାନେ ସପୋର୍ଟ କ'ଣ, ମାନେ ଲୋକମାନେ ପଳାଉଛନ୍ତି, ମାନେ ସେମିତି ମାନେ ରନିଂ ସକ୍ସେସଫୁଲି ବ୍ଲକ୍ ବଷ୍ଟର ସବୁ ଟ୍ୟାଗ୍ ଫ୍ୟାଗ୍ ମିଳୁଛି ତାଙ୍କୁ। କିନ୍ତୁ ଗୋଟେ ଭଲ ଫିଲ୍ମ, କମ୍ ବଜେଟ୍ର ଫିଲ୍ମ ଗୋଟେ କରିଛନ୍ତି, ନୂଆ ଡାଇରେକ୍ଟର ନୂଆ ଟ୍ରାଏ କରି ଗୋଟେ ଓରିଜିନାଲ୍ କାହାଣୀ ସହିତ। ସେମାନେ ତ କୁଆଡ଼ୁ କୁଆଡ଼ୁ କପି ମାରିକି ସବୁ କରୁଛନ୍ତି, କିନ୍ତୁ ଏଠି ଭାଇ ଆମର ପିନାକୀ ଶ୍ରୀଚନ୍ଦନ ଭାଇ ଓରିଜିନାଲ୍ କାହାଣୀ ବନେଇଛନ୍ତି, ତ ସେଇଟା ତାଙ୍କୁ ସପୋର୍ଟ କରିବା ଦରକାର କି ନାହିଁ? ମାଇଣ୍ଡ ଗେମ୍ ସେମିତି ଗୋଟେ ଓରିଜିନାଲ୍ କାହାଣୀ, 5 ବର୍ଷ ପାଖାପାଖି ଲାଗିଛି। ଯଦି ନ କରିବେ ସପୋର୍ଟ, ତାହେଲେ ଆଗକୁ ଆଉ କେହି ବନେଇବେନି। ମାଇଣ୍ଡ ଗେମ୍ ଯେଉଁ ଖର୍ଚ୍ଚ ହେଇଛି ପଇସା ନା, ସେଇଟା କେହି ବାହାରିବନି। ଆଉ ଗୋଟେ ଲୋକ କିଏ ଗୋଟେ କହୁଥିଲା ରେ ଭାଇ, କହିଲା କ'ଣ ନା ଯେ ତମେ ଏତେ ଓଡ଼ିଆ ଓଡ଼ିଆ ହେଉଛ, ତମେ କ'ଣ ମାଇଣ୍ଡ ଗେମ୍ରେ ତାହେଲେ କାହିଁ ଓଡ଼ିଆ ଆକ୍ଟରକୁ ନେଇନ? ଭାଇ, ଓଡ଼ିଆ ଆକ୍ଟର ଏତେ ମାନେ ଏଇ ଟାଇପ୍ର ଆକ୍ଟିଂ କରିପାରିବେ? ତନିକେଲା ଭରାନୀ ଭଳିଆ ଆଉ କିଏ ଆକ୍ଟର ଅଛନ୍ତି? ଅତୁଲ କୁଲକର୍ଣ୍ଣି ଭଳିଆ ଆଉ କିଏ ଆକ୍ଟର ଅଛନ୍ତି? ଆଉ ଜଣେ କିଏ ଅଛନ୍ତି, ମନୋହର ବାଜପେୟୀ ନା କିଏ? ନା ନା, ସିଏ ତ ମନୋଜ ବାଜପେୟୀ ତ ଅଲଗା। ତ ଏଠି ଆଉ ଜଣେ ଅଛନ୍ତି, ରାଜପାଲ ଯାଦବ ନା କ'ଣ ଅଛନ୍ତି, ତ ଗଙ୍ଗାଜଲ ଯିଏ ଥିଲେ, ତ ମାନେ ତାଙ୍କ ଭଳିଆ ଆକ୍ଟର ଆଉ ଅଛନ୍ତି ଓଡ଼ିଶାରେ? ତମେ ଆଉ କହିବ, ତମେ ତାଙ୍କ ସହିତ ଜଜ୍ କରିବ ଭାଇ? ଓଡ଼ିଶାରେ ଆକ୍ଟର ଅଛନ୍ତି ନୋ ଡାଉଟ୍, ବଟ୍ ଏତେ ଲେବୁଲ୍ର ବି ନାହାନ୍ତି। ସେ ଟିକେ କ'ଣ ଆଉ କହିବା, ମାନେ ଡିମିନ୍ କରିବାକୁ ଚାହୁଁନି କାହାକୁ, ଲୋ କ୍ୱାଲିଟି କହିପାରିବା, ଲୋ କ୍ୱାଲିଟି। ତ ଲୋ କ୍ୱାଲିଟି ସହିତ ଯଦି ମୋ ପାଖେ ପଇସା, ଧର ଯେ ମୋ ପାଖେ କୋଟିଏ ଟଙ୍କା ଅଛି, କୋଟିଏ ଟଙ୍କାରେ ମୁଁ ସୁନା କିଣିବି ନା ରୂପା କିଣିବି? ବୁଝ, କୋଟିଏ ଟଙ୍କାରେ ସେତିକି ରୂପା କିଣିପାରିବି। ଧରାଯାଉ କୋଟିଏ ଟଙ୍କାରେ ସୁନାର କେତେ ଭ୍ୟାଲ୍ୟୁ ଅଛି ରେ ଭାଇ? ମୋତେ ଲାଗୁଛି 80 ଲାକ୍ସ 1 କିଲୋ ମିଳିପାରିବ ବୋଧେ, କି କେତେ ରେ ଭାଇ ମୁଁ ଜାଣିନି। ତ 80 ଲାକ୍ସ 1 କିଲୋ ମିଳିପାରିବ, କିନ୍ତୁ ଏବେ ସିଲଭରର ଭ୍ୟାଲ୍ୟୁ କେତେ? 1 point something, 1.2 lakhs ୟା ଫିର୍ କେତେ କେତେ ବଡ଼ ଅଛି ଗୋଟେ କିଲୋକୁ। ତ ମୁଁ ପାଖାପାଖି 100 କିଲୋ ଭାବିଦେଉ 1 ଲାଖ, ତ ମୁଁ 100 କିଲୋ ସିଲଭର କିଣିବି ନା ମୁଁ 1.5 କିଲୋ ପାଖାପାଖି ଗୋଲ୍ଡ କିଣିବି? ମୋ ପାଇଁ କେଉଁଟା ବେଟର୍ ହେବ? ଗୋଲ୍ଡର ପ୍ରାଇସ୍ଟା ଅଧିକା ବଢ଼ୁଛି, ସିଲଭର ପ୍ରାଇସ୍ଟା ବେଶୀ ଫ୍ଲକ୍ଚୁଏଟ୍ କରୁଛି, ଆଉ ସିଲଭର ବି ପ୍ରାଇସ୍ଟା ରିସେଲିଂ ଭ୍ୟାଲ୍ୟୁଟା କମିଯାଏ ଟିକେ। ତ ସେ ଜିନିଷଟା ତ ଆପଣମାନେ ଭାବନ୍ତୁ, ମୁଁ ଯଦି 100 କିଲୋ ସିଲଭର କିଣିବି ତାର ବେଶୀ ଭ୍ୟାଲ୍ୟୁ ଅଛି ନା ମୁଁ କିଲେ ଦେଢ଼ କିଲେ ସୁନା କିଣିଲେ ମୋର ବେଶୀ ଭ୍ୟାଲ୍ୟୁ ଅଛି? ସୁନା କିଣିଲେ ଭ୍ୟାଲ୍ୟୁ ଅଛି କି ନାହିଁ? ତ ସୁନା ତ ଏଠି ଗୋଲ୍ଡ ମ୍ୟାଟର୍ କରେ। ରୂପା ପଛରେ ଧାଇଁଲେ ନାହିଁ କିଛି ମିଳୁନି, ସୁନା ପଛରେ ଧାଅ, ସୁନା। ତ ମୋ ପାଖରେ ଯଦି ପଇସା ଅଛି, ଯଦି ମୁଁ ପଇସା ଖର୍ଚ୍ଚ କରୁଛି, ମୋ ପାଖରେ ପଇସା ଅଛି ଭାଇ, ମୁଁ ଯଦି କ୍ୟାଡ଼ବେରୀ ଡେରି ମିଲ୍କ ନ ଖାଇକି ମୁଁ ଯଦି କେଉଁ ଶସ୍ତା ଚକୋଲେଟ୍ ଖାଇବି, ଭାବିଦିଅ 10ଟା ମୁଁ ଏକ୍ଲେୟର୍ସ କିଣିବି, 10ଟା ଏକ୍ଲେୟର୍ସ କିଣିବି ଆଉ ଗୋଟେ କ୍ୟାଡ଼ବେରୀ ଡେରି ମିଲ୍କ କିଣିବି, କେଉଁଟା ବେଟର୍ ହେବ? ଟେଷ୍ଟ ତ ସବୁବେଳେ ଡେରି ମିଲ୍କଟା ବେଟର୍ ହେବ କି ନାହିଁ? 10 ଟଙ୍କା ଦେଇ ଖର୍ଚ୍ଚ କରୁଛି, ତା ଭ୍ୟାଲ୍ୟୁଟା ରହିବ କି ନାହିଁ? ତ ସେଇ କଥା ଆଜ୍ଞା, ସେଇ କଥା ସେଇଥିପାଇଁ ରଖିଛନ୍ତି ତେଲୁଗୁ ଆକ୍ଟର୍ସ ଆଣ୍ଡ ବଲିଉଡ଼ କିଛିଟା ରିନାଉଣ୍ଡ ଆକ୍ଟର୍ସମାନଙ୍କୁ। ଭାଇ, ମାଇଣ୍ଡ ଗେମ୍ ଖତରନାକ ଚାଲିବ, ବାହାରେ ଚାଲିବ, ଓଡ଼ିଶାରେ ଚାଲିବ କି ନାହିଁ ମୁଁ ଜାଣିନି। କାହିଁକିନା ଓଡ଼ିଶାରେ ବର୍ତ୍ତମାନ ଯେଉଁଟା ନେଗେଟିଭିଟି ଯେଉଁ ସ୍ପ୍ରେଡ୍ କରୁଛନ୍ତି ନା ଲୋକମାନେ ଭାଇ, ଏଇ ଯେଉଁ ଲୋକମାନେ ଅଛନ୍ତି ନା, ଏଇମାନେ ହିଁ କାରଣ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଯିବାର। କିନ୍ତୁ ଏମାନେ ଆଗ୍ରି କରିବେ ନାହିଁ। ମାନେ ଏବେ ତ ଆମ ସାଇଡ଼୍ରେ ଗୋଟେ କୁକୁର ଟିକେ ଭୁକୁଛି, ଯଦି ଶୁଣିପାରୁଥିବେ ଶୁଣିପାରୁଥିବେ, କିନ୍ତୁ ଭାଇ କଥାଟି ଏହା, ଯାହାର ଟିକେ ଜଳିଛି ନା ସିଏ ଭୁକୁଛି, ଠିକ୍ ଅଛି। ତ ଭାଇ ମୋ କହିବା କଥା ମାନେ ମନୋଜ ମିଶ୍ର ସାର୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ଯେହେତୁ ସେ ଇଣ୍ଡଷ୍ଟ୍ରି ଲୋକ, ତାଙ୍କ କଥା ଟିକେ ଭ୍ୟାଲ୍ୟୁଟା ବେଶୀ ଅଛି। ଆମେ ଭାଇ କହିଲେ କିଛି ଆମର ଭ୍ୟାଲ୍ୟୁ ନାହିଁ, ଆମର କିଛି ଓଜନ ନାହିଁ, କାହିଁକିନା ଆମେ କିଏ ଭାଇ? ଆମେ ତ ଭାଇ ଏବେ ଆସିଛୁ, ଆଉ କେତେବେଳେ ଆମର ସେମିତି ଖାଲି ଗୋଟେ ଟାଇମ୍ ପାସ୍ ଟାଇପ୍ର, ଗୋଟେ ହବି ଟାଇପ୍ର ଆମେ ୟୁଟ୍ୟୁବ୍ ଭିଡ଼ିଓଜ୍ ବନାଉ। କିନ୍ତୁ ସିଏ ହେଲେ ରିଅଲ୍ ଲୋକ, ଇଣ୍ଡଷ୍ଟ୍ରି ଲୋକ, ତ ଆମ କଥାର ଭ୍ୟାଲ୍ୟୁ ଯେତିକି ନାହିଁ, ଆମେ ଯଦି କହିଲେ ଯଦି ଖରାପ ଲାଗିବନି, କିନ୍ତୁ ସିଏ କହିଲେ ବେଶୀ ଖରାପ ଲାଗିବ, କାହିଁକିନା ସିଏ ପା ନିଜ ଲୋକ, ବେଶୀ ଖରାପ ଲାଗିବ। ତ ସେଥିପାଇଁକି ଟିକେ ଖରାପ ଲାଗିଛି, ଆଉ ସେଥିପାଇଁ ଏସବୁ ପ୍ରତିକ୍ରିୟା ସବୁ ଆସୁଛି ଆଉ ଏତେ ସବୁ ଜିନିଷ ହେଉଛି। ଆଉ ମିଡ଼ିଆରେ ତ ଭାଇ ମିଲିୟନ୍ସ ଭ୍ୟୁ ଯାଉଛି, ଲାକ୍ସରେ ଭ୍ୟୁ ଯାଉଛି, ମାନେ ପଇସା ମାନେ ଅଲଗା ଟାଇପ୍ର ଛପା ଚାଲିଛି। ଜଣେ ଲୋକକୁ ତଳକୁ ପକେଇକି ତା ଡିମିନ୍ କରିକି ଡିଫେମ୍ କରିକି ଏତେ ପଇସା ଇନକମ୍ କରାଯାଇପାରେ, ଏ ଟ୍ରିକ୍ଟା ଶିଖି ଯାଇଛନ୍ତି ଓଡ଼ିଶାର ଲୋକମାନେ ଭାଇ। 4.5 କୋଟି ଓଡ଼ିଆ, ସବୁ ଲୋକ ତ ମାନେ ଲୋକ ପଇସାରୁ ଧନୀ ହେଇପାରିବେ, କିନ୍ତୁ ଦିମାଗରୁ ଧନୀ ହେବା ପାଇଁ ଆପଣମାନଙ୍କୁ ଭେଜା ଥିବା ଦରକାର। ଏବେ ବି ଓଡ଼ିଶାରେ ଶସ୍ତା ଲୋକ ଅଛନ୍ତି ଯେଉଁମାନେ କି ଏଇ ଟାଇପ୍ର କଣ୍ଟ୍ରୋଭର୍ସିଆଲ୍ ଭିଡ଼ିଓ ଦେଖୁଛନ୍ତି ଆଉ ବନଉଛନ୍ତି ଆଉ ପ୍ରୋତ୍ସାହନ ଦେଉଛନ୍ତି। ତ ଠିକ୍ ଅଛି, ତ 4.5 କୋଟି ଓଡ଼ିଆ, କାହାକୁ ଜଜ୍ କରିବା? ବହୁତ ଅଧିକା ପୋଟେନ୍ସିଆଲ୍ ଅଛି ଏଥିରେ। ଶସ୍ତା ଟାଇପ୍ର ଲୋକ ବହୁତ ଅଛନ୍ତି ଏଠି, ଦେଖିବେ ଏଇ ଜିନିଷ ଗୁଡ଼ା ସବୁ। ଚାଲୁ ଚାଲୁ ସଂସ୍ଥା ଚାଲୁ, ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।